Odia literature and trace the language of evolution and growth through different historical phase. ଆମର ସିଲାବସରେ ଲେଖା ଅଛି ଓଡ଼ିଆ ଲିଟରେଚର କେମିତି ଡେଭଲପମେଣ୍ଟ ହେଲା। ସିମିଲାରଲି ଓଡ଼ିଆ ଲାଙ୍ଗୁଏଜର କୋଉଠୁ ଆମର ଓଡ଼ିଆ ଲାଙ୍ଗୁଏଜର ଏଭଲ୍ୟୁସନ ହେଇକି ଆଣ୍ଡ ତାର ଗ୍ରୋଥ କେମିତି ହେଇଛି, ଡିଫରେଣ୍ଟ ହିଷ୍ଟୋରିକ ଫେଜ ଦେଇକି କେମିତି ଆମେ ଆଜି ଯୋଉ ଓଡ଼ିଆ ଭାଷା ଆମେ କହୁଛେ, ତ ତାର ଏଭଲ୍ୟୁସନ କେମିତି ହେଇଛି, ଗ୍ରୋଥ କେମିତି ହେଇଛି ଆଉ ଡେଭଲପମେଣ୍ଟ ଅଫ ଓଡ଼ିଆ ଲିଟରେଚର କେମିତି ହେଇଛି, ତା ଉପରେ ତମେ କହିବ। କୁହ କିଛି ଯେ କିଛି କିଛି ପଏଣ୍ଟସ କୁହ, ତାପରେ ଆମେ ଡିସ୍କସନ କରିବା। 2 ମିନିଟ୍ସ କୁହ। ଓଡ଼ିଆର ମାନେ ଆମର ଯୋଉ ଡେଭଲପମେଣ୍ଟ କଥା କୁହ ତ, ଏଭଲ୍ଭ ସବୁ ଚାରି ପଦ୍ୟ, ଓକେ। ଇଭଲ୍ଭ ଫ୍ରମ୍ ଚାରି
ସେଭେନ୍ଥ ସେଞ୍ଚୁରୀରେ ସାରଳା ଦାସ ମହାଭାରତ।
ସାରଳା ଦାସ, ଓକେ। ଆମେ ପଢିବା ସାରଳା ଦାସ ମହାଭାରତ। ଆମେ ଯୋଉ ରଚନା କରିଥିଲେ, ଆମେ ଧୀରେ ଧୀରେ ଧରିକି ଆସୁଛେ, ଓକେ। ତାପରେ
10th ସେଞ୍ଚୁରୀରେ ଗଙ୍ଗା ପିରିୟଡ, ଜଗନ୍ନାଥ କଲ୍ଟ।
ଓକେ, ଭକ୍ତି ମୁଭମେଣ୍ଟ କଥା ଦେଖିଲେ।
ହଁ ସାର୍, 10th century.
Valmiki Ramayana, Sarala Mahadev, okay. ଆମେ ଦେଖିବା ଏବେ ରିସେଣ୍ଟ କଥା ଦେଖିବା ଯେ ଓଡିଆ ୟୁନିଭର୍ସିଟି ସତ୍ୟବାଦୀରେ ହେଇଛି। ତମେ ପୁରା ପଛରୁ ଆସ, ପୁରା ଆମେ ଓଲ୍ଡ ଟାଇମ ରୁ ଆସିବା ଧୀରେ ଧୀରେ। ପଞ୍ଚସଖା ଆମର ଥିଲେ ନା ନାଇଁ?
15th century Panchasakha.
Panchasakha ଆମର ଥିଲେ ନା ନାଇଁ? ପଞ୍ଚସଖା ଆମର ଜଗନ୍ନାଥ ଦାସ, ଅଚ୍ୟୁତ ଦାସ, ଏମାନେ ରହୁଥିଲେ। ଜୟଦେବଙ୍କର ଗୀତ ଗୋବିନ୍ଦ କଥା ଲେଖିପାରିବ, ୟେସ୍। ପଞ୍ଚସଖା କଥା ଆମେ
16th century Shri Chaitanya.
ଚୈତନ୍ୟଙ୍କର ଆମର ଲେଖିପାରିବା, ୟେସ୍। ତାପରେ?
ତାପରେ colonial period, British and 1936 Odisha Pradesh.
ଜୟଦେବଙ୍କର ଗୀତ ଗୋବିନ୍ଦ ଗଲା, ଓକେ। ପଞ୍ଚସଖା, ଜୟଦେବଙ୍କର ଗୀତ ଗୋବିନ୍ଦ, ଓକେ। ତାପରେ ଆମେ ଦେଖିବା ମଡର୍ନ ଯୁଗରେ ଆମେ ତାପରେ ଆସିବେ ଆମର କଣ, ହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ସହିତ ଆମେ କହୁଛେ। ତାପରେ ଫକୀର ମୋହନ ସେନାପତିଙ୍କର ଆସିଯିବ 6 ମାଣ 8 ଗୁଣ୍ଠ, ଏଇ ସବୁ ଗୁଡାକ, ଓକେ। ଉପେନ୍ଦ୍ର ଭଞ୍ଜଙ୍କର ଗଲା, ଫକୀର ମୋହନ ସେନାପତି। ଆଉ ମଡର୍ନ ଟାଇମରେ ଆମେ ଲେଖିପାରିବା କେତେଟା ଏକ୍ଜାମ୍ପଲ, ଯେମିତି କି ଗୋପୀନାଥ ମହାନ୍ତି ରହିଗଲେ, ପ୍ରତିଭା ରାୟ ରହିଗଲେ, ଅର ତମେ ମନୋଜ ଦାସଙ୍କ କଥା ଲେଖିପାରିବ, ଓକେ। ତ ଏଇ ସବୁ ମାନଙ୍କର ତମେ ଲେଖିବ ଯେ ଧୀରେ ଧୀରେ ଆମର କେମିତି ଆମର ଏଭଲ୍ୟୁସନ ହେଇଛି ଓଡିଆ ଲିଟରେଚରର। ତ ତମେ ଆନ୍ସିଏଣ୍ଟ ଟାଇମରେ ଆମର ହାତୀ ଗୁମ୍ଫା ଇନସ୍କ୍ରିପସନରେ କଥା ଲେଖା ହେଇଛି, ଓକେ। ମାୟାଧର ମାନସିଂହ, ଓକେ। ସଚିଦାନନ୍ଦ ରାଉତରାୟ, ଓକେ। ଠିକ ଅଛି। ତ ମଡର୍ନ ଟାଇମରେ ତମେ ଏମାନଙ୍କ କଥା ଲେଖିଲ, ଓକେ। ହଁ, ଜ୍ଞାନପୀଠ ସାହିତ୍ୟ ଏକାଡେମୀ ଆୱାର୍ଡ ଆୱାର୍ଡିଜ ଆମର ରହୁଛନ୍ତି, okay. So let me show you. ହଁ, ଭୀମ ଭୋଇ, ହଁ, ଅଲେଖ ମହିମା, ତାଙ୍କର ବି ମନେ ରଖିବ। ଅଲେଖ ମହିମା, ସେମାନେ ବି ଗୋଟେ ଆମର ଲିଟରେଚରକୁ ଡେଭଲପମେଣ୍ଟ କରିଥିଲେ ଭକ୍ତି ମୁଭମେଣ୍ଟ ଥ୍ରୋରେ। Let me show you ଯେ ଏଥିରେ ଆମେ କଣ କଣ କରିବା। ସୋ ଫାଷ୍ଟ ଯଦି ଆମେ ଦେଖିବା ୟାର୍ଲି ଅରିଜିନ ଯଦି ଦେଖିବା, so root of Odia can be traced into ancient inscription. ଯଦି ଆମେ ଦେଖିବା ହାତୀ ଗୁମ୍ଫା, ହାତୀ ଗୁମ୍ଫା ଇନସ୍କ୍ରିପସନ ଯୋଉଟା ଖଣ୍ଡଗିରିରେ ଅଛି, which make the earliest example of Odia writing, ଯୋଉଟା 7th ସେଞ୍ଚୁରୀର, ସେଠି ଆମର ଓଡିଆ ରାଇଟିଂ ର, ଓକେ, ରୁଟ୍ସ ଆମକୁ ଦେଖିବାକୁ ମିଳିବ। ତାପରେ ଧୀରେ ଧୀରେ ଆମେ ଯଦି ଇନଫ୍ଲୁଏନ୍ସ ଦେଖିବା ସାରଳା ଦାସଙ୍କର 15 ସେଞ୍ଚୁରୀ ବେଳକୁ ଆମର କଣ ନା ସାରଳା ଦାସ, ଯାହାଙ୍କୁ ଆମେ ଫାଦର ଅଫ ଓଡିଆ ଲିଟରେଚର ବୋଲି କହୁଛେ ସାରଳା ଦାସକୁ, ତ ତାଙ୍କର କଣ୍ଟ୍ରିବ୍ୟୁସନ କଣ? ସାରଳା ମହାଭାରତ ହେଲା and adaptation of the Sanskrit ମହାଭାରତରୁ ସେ ଟ୍ରାନ୍ସଲେଟ କରିଥିଲେ ଆମର ଓଡିଆକୁ ସାରଳା ମହାଭାରତ ଯୋଉଟା କହୁଛେ, establish Odia as a significant literary language. Okay, so Sarala ଦାସଙ୍କ କଥା ଆମେ ଡେଫିନେଟଲି ଲେଖିବା। ଆମେ ହାତୀ ଗୁମ୍ଫା ଇନସ୍କ୍ରିପସନ ଷ୍ଟାର୍ଟ କଲେ, ତାପରେ ସାରଳା ଦାସଙ୍କ କଥା ତମେ ଲେଖିଲ, ତାପରେ ସାଂସ୍କ୍ରିଟ ଇନଫ୍ଲୁଏନ୍ସ କଥା ତମେ ଲେଖିବ ଯେ Sanskrit shaped Odia grammar, structure, vocabulary. ତ ଆମେ ମେଜର ଆମର ଯୋଉ ଆମେ ଦେଖିବା ତାର ଇନଫ୍ଲୁଏନ୍ସ, ଆମର ଓଡିଆ ଲିଟରେଚର ଇନଫ୍ଲୁଏନ୍ସ ଆମେ ସାଂସ୍କ୍ରିଟରୁ ନେଇଛେ। ତ ସାଂସ୍କ୍ରିଟ ସେପ୍ଡ ଆମର ଓଡିଆ ଗ୍ରାମାର, ଷ୍ଟ୍ରକ୍ଚର, ଭୋକାବୁଲାରୀ, ତ ଏଭ୍ରିଥିଙ୍ଗ ଆମେ ତାର ଇନଫ୍ଲୁଏନ୍ସ ଆମର ରହୁଛି। ତାପରେ ଆମେ ଦେଖିବା ଗଜପତି ଡାଇନାଷ୍ଟିରେ ଆମେ ଉପେନ୍ଦ୍ର ଭଞ୍ଜଙ୍କର ଆମେ ଟାଇମରେ ଆମେ କହିପାରିବା 15 16 ସେଞ୍ଚୁରୀ ବେଳକୁ Gajapati ruler patronize Odia literature, leading to creation of historical text, manuscript ହେଲା, ପୋଏମ୍ସ ହେଲା। ଓକେ, ବ୍ରିଟିଶ ଏରାରେ ଆମେ ଯଦି ଦେଖିବା, British recognize Odia as a distinct regional language, so helping establishing school and spreading literacy. So challenges during this period include to struggle to protect Odia from assimilation of neighboring. ତ ବଙ୍ଗଳା ଓଡ଼ିଆ ସବୁ ମିଶାମିଶି, ତେଣୁ ଓଡ଼ିଆକୁ ଗୋଟେ ଡିଷ୍ଟିଙ୍କ୍ଟ ଲାଙ୍ଗୁଏଜ ଆଣ୍ଡ ଓଡ଼ିଶାକୁ ଗୋଟେ ଡିଷ୍ଟିଙ୍କ୍ଟ ଷ୍ଟେଟ୍ ପାଇଁ ଆମେ ବ୍ରିଟିଶ ଟାଇମରେ ଫାଇଟ୍ କରିବା। So Odia become a official language ଆମର of Odisha and fostering renewed focus on and ତମର ଯୋଉ କ୍ଲାସିକାଲ ଲାଙ୍ଗୁଏଜ ଅଛି, ଓଡ଼ିଆ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ତମେ ଜାଣିଛ। ଓକେ, ଦେନ୍ ଯଦି ଦେଖିବା ଓଡ଼ିଆ ଲାଙ୍ଗୁଏଜର ମୁଭମେଣ୍ଟ ଦେଖିବା, ତ ତା ପାଇଁ the movement safeguard Odia linguistic purity and cultural essence, leading to establishment of literary organization like Utkal Sahitya Samaj ଆମର ଷ୍ଟାର୍ଟ ହବ। ଦେନ୍ ଆମେ ଯଦି ଦେଖିବା ଓଡ଼ିଆ ଲିଟରେଚର ଡେଭଲପମେଣ୍ଟ ଦେଖିବା ଯେ ଆମର ଓଡ଼ିଆ ଲିଟରେଚର ର ଡେଭଲପମେଣ୍ଟ କେମିତି ହେଲା, ତ ଡିଫରେଣ୍ଟ ଆମର ଫେଜ୍ ଦେଇକି ଯୋଉ ଆସିଛି। ପ୍ରଥମେ ଯଦି ଆମେ 10th century ଦେଖିବା, ତମର ଚାରିପଦ୍ୟ। ତ ଚାରିପଦ୍ୟ collection of poems by Buddhist ଆଉ ଜୈନ ସ୍କଲାର ସେଇ ସମୟରେ ଆମର ଷ୍ଟାର୍ଟ ହେଲା। ଦେନ୍ ତମେ emergence of the prose like ଆମର ବୁଦ୍ଧଗାନ, ଜୈନ ଗାନ, ତ ଏଇଗୁଡାକ ତାପରେ ଆମର ହେଲା। ନେକ୍ସଟ ଶାରଳା ଦାସଙ୍କ ଆମ ଶାରଳା ମହାଭାରତ ଆମେ କହିଲେ। ଭକ୍ତି ମୁଭମେଣ୍ଟରେ ଆମେ କହିଲେ ଯେ ପଞ୍ଚସଖାଙ୍କ ଟାଇମରେ ଯେମିତି କି ଆମର ଜଗନ୍ନାଥ ଦାସ ରହିଲେ, ଓକେ, ତ ତାଙ୍କର ରାମାୟଣ ଯୋଉ ଜଗମୋହନ ରାମାୟଣ ବାଇ ବଳରାମ ଦାସ ରହିଲେ, ଭାଗବତ ବାଇ ଜଗନ୍ନାଥ ଦାସ ରହିଲେ। ତ ଆମର ଲିଟରେଚରଟା କେମିତି ଡେଭଲପମେଣ୍ଟ ହେଲା, ପଞ୍ଚସଖା ପୋଏଟ୍ରି। ତ ପଞ୍ଚସଖା ଭିତରେ ଆମେ ଯେମିତି ଦେଖିଲେ ଯେ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ରହିଲେ, ବଳଦେବ ରଥ, ୟଶୋବନ୍ତ, ଅନନ୍ତ ଦାସ। ତ they wrote on themes ranging from devotional to social reform. ତ ଡିଭୋସନାଲ ଏଇ ସବୁ ଉପରେ ସେମାନେ ଲେଖୁଥିଲେ। ତାପରେ ଆମର ଏରା ଅଫ ରୟାଲ ପାଟ୍ରୋନେଜ, ତ ଲାଇକ୍ ଆମର ରାଧାନାଥ ରାୟ, ମଧୁସୂଦନ ରାଓ, ତ they fight for the Odia literature with work like ଆମର କାବ୍ୟାଞ୍ଜଳି ରହିଲା, କାବ୍ୟାନୁରାଗ ରହିଲା। ଦେନ୍ ଆମେ ଯଦି ଦେଖିବା ମଡର୍ଣ୍ଣ ଟାଇମରେ ଆମର ଫକୀର ମୋହନ ସେନାପତି, father of the modern Indian prose ବୋଲି ଆମେ କହୁଛେ। So pioneer in short story ଆଉ ନଭେଲ ଷ୍ଟୋରି ଏମାନେ ଲେଖିଲେ, ଆମର 6 ମାଣ 8 ଗୁଣ୍ଠ ହଉ, ରେବତୀ ହଉ, ଯାହାବି। ତାପରେ ଆମର ରାଇଟର ଲାଇକ୍ ଗୋପବନ୍ଧୁ ଦାସ ରହିଲେ, ଗଙ୍ଗାଧର ମେହେର introduce nationalism and social. ତେଣୁ ଗଙ୍ଗାଧର ମେହେର ଅର ଗୋପବନ୍ଧୁ ଦାସ ଏମାନେ ନ୍ୟାସନାଲିଜିମ ଉପରେ ଆଣୁଥିଲେ। ତାପରେ ମଡର୍ଣ୍ଣ ଟାଇମରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଆମେ ଦେଖିବା ଗୋପୀନାଥ ମହାନ୍ତି, ମନୋଜ ଦାସ, ଗୋପୀନାଥ ମହାନ୍ତି, ସୀତାକାନ୍ତ ମହାପାତ୍ର brought Odia literature to international acclaim. So ଏମାନେ they explore the modernity, identity and social political issue, ଏଇ ଇସ୍ୟୁ ଗୁଡାକୁ ସେ ନେଇକି ଆସିଲେ। ଦେନ୍ ଯଦି ଆମେ ଦେଖିବା Odia significance of Odia language ଆଉ literature, so particularly Odia language ଯୋଗୁ ଆମର ଲାଙ୍ଗୁଏଜ ବେସିସରେ ଯଦି ଗୋଟେ ଫାର୍ଷ୍ଟ ଷ୍ଟେଟ୍ ଆମର ଏଷ୍ଟାବ୍ଲିଶ ହେଇଥିବ 1936, ମାନେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ବି ଆମର ଓଡ଼ିଶା କ୍ରିଏଟ ହେଇଥିଲା। 1936ରେ ଆମର ସେପାରେଟ ଷ୍ଟେଟ୍ ଆମେ ଗୋଟେ ଦର୍ଜା ପାଇଥିଲେ because of our identity, Odia literature ଯୋଗୁ। So Odia literature preserve the tradition, value and heritage of Odisha. Classical status ଓଡ଼ିଆକୁ ଆମର ଦିଆହେଇଛି 2024ରେ, ସରି, 14ରେ। ଦେନ୍ ଆମର ନ୍ୟାସନାଲ କଣ୍ଟ୍ରିବ୍ୟୁସନ ଯଦି ଦେଖିବା, Odia writer have played vital role in shaping Indian literature. Okay, global recognition ବି ଆମେ ପାଇଁ ବି ଆମେ କଣ କହୁଛେ ନା modern writer have brought Odia literature into global stage. ଆଉ ଏବେ ଆମେ କହୁଛେ ଓଡ଼ିଆ ଅସ୍ମିତା ପାଇଁ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ କଣ କରୁଛେ। ଓଡ଼ିଆ ଅସ୍ମିତା ପାଇଁ ଆମର କଣ ହଉଛି? ଓଡ଼ିଆ ଅସ୍ମିତା ପାଇଁ ଆମର ପର୍ଟିକୁଲାରଲି I think କେତେ 500 crore, ମନେ ନାହିଁ ଏକ୍ଜାକ୍ଟ ଫିଗରଟା।
Sir, 500 crore for Jagannath cult.
ହଁ, ତ ଏଇଟା ଆମର 200 crore.
72 crore for Odisha Asmita.
72 crore for Odisha Asmita, okay, ସେଟା ଲେଖିବ।
16 crore, 16 crore for Odisha Kalakar.
Okay, ତ 72 କ୍ରୋର ହଉଛି ଆମର ଓଡ଼ିଶା ବଜେଟରେ ଯୋଉଟା ଲେଖା ହେଇଛି, 72 crore for Odia ଅସ୍ମିତା। ତ ଆମର କଣ ହଉଛି, ତମେ ଏବେ କହିପାରିବ ଯେ ଓଡ଼ିଆ ଲାଙ୍ଗୁଏଜର ଡେଭଲପମେଣ୍ଟ ପାଇଁ ଗୋଟେ ଓଡ଼ିଆ ୟୁନିଭର୍ସିଟି ପୁରା ଖୋଲା ହେଇଛି। କୋଉଠି ନା ସତ୍ୟବାଦୀ ପୁରୀରେ। ଓକେ, ସତ୍ୟବାଦୀ ପୁରୀରେ ଆମର ଖୋଲା ହେଇଛି, ଏଇଟା ତମେ ଲେଖିପାରିବ। ଆଣ୍ଡ ଏବେ କଣ ହଉଛି ନା ଅଲ୍ the government official, ଯାହା ବି ଗଭର୍ଣ୍ଣମେଣ୍ଟର ଅଫିସ କାମ, ଅଲ୍ the government official ଆମର କାମ କୋଉଠି ରହୁଛି ନା ଓଡ଼ିଆ ଲାଙ୍ଗୁଏଜରେ ଆମର ରହୁଛି, ଓଡ଼ିଆ ଲାଙ୍ଗୁଏଜ। ଓକେ, ଆଣ୍ଡ ତମେ ଦେଖୁଛ ଓଡ଼ିଆ ଲାଙ୍ଗୁଏଜର ପ୍ରିଜର୍ଭ କରିବା ପାଇଁ ତ ଆନସିଏଣ୍ଟ ଯୋଉଟା ତାଳପତ୍ରରେ ଲେଖା ହେଇଥିଲା, ତାର ଡିଜିଟାଲ ଭର୍ସନ ଆମେ ଆଣୁଛେ। ସେଗୁଡାକ ଯେମିତି ନଷ୍ଟ ନ ହେଇଯାଉ, ଡିଜିଟାଲ ଭର୍ସନ ଆମେ ନେଇକି ଆସୁଛେ ନା ନାଇଁ? ଯାହା ତାଳପତ୍ରରେ ଆଗରୁ ଲେଖା ହେଇଥିଲା, ପୋଥି ପତ୍ର ଲେଖା ହେଇଥିଲା, ତାକୁ ଏବେ ସବୁ ଡିଜିଟାଲ ଲାଇବ୍ରେରୀ କରିକି ସବୁଗୁଡାକ ଆମେ ଡିଜିଟାଲ, ଆଉ ଯେମିତି କି ସେ ତାଳପତ୍ର ଉଡିଯାଉ କିନ୍ତୁ ଲେଖା ସବୁଦିନ ପାଇଁ ରହିଯିବ। ଓକେ, ତା ପାଇଁ ଆମର ଗଭର୍ଣ୍ଣମେଣ୍ଟ କରୁଛି। ଆଉ କଣ କରୁଛି ଓଡିଶାରେ? ଆମେ କଣ ଓଡିଆ ମାତୃଭାଷା ଦିବସ କରୁଛେ।
ଓଡ଼ିଆ ଓଡ଼ିଆ ପକ୍ଷ ଗୋଟେ ଫେଷ୍ଟିଭାଲ।
ୱାର୍ଲଡ ଓକେ, ୱାର୍ଲଡ ଆମର ଓଡିଆ ମାତୃଭାଷା ଦିବସ ଗୋଟେ ୱାର୍ଲଡ ଲେବୁଲରେ ଗୋଟେ ଆମର ହେଇଥିଲା। ଓକେ, ୱାର୍ଲଡ କନଫରେନ୍ସ ହେଇଥିଲା ଓଡିଆ ମାତୃଭାଷା ଦିବସ ପାଇଁ, ତାର ରେକଗ୍ନାଇଜେସନ କରିବା ପାଇଁ, ତ ସେଇଟା ଆମର କରାଯାଇଛି। ଓକେ, ତ ଆଜି ଯେମିତି ତମେ ଦେଖୁଛ, ଆଜି ବି ତମର ଗୋଟେ ଇମ୍ପୋର୍ଟାଣ୍ଟ, ଆମେ ନେକ୍ସଟ ଯେତେବେଳେ କ୍ୱେଶ୍ଚିନ୍ କରିବା, 150 ବର୍ଷ ବନ୍ଦେ ମାତରମକୁ ହେଲା ଆଣ୍ଡ ତମେ ପ୍ରାଇମ ମିନିଷ୍ଟର ଆଜି ଯାଇକି ଇନାଗୁରେଟ କରିକି ଆମର ତା ଉପରେ କୁହାହେଇଛି ବନ୍ଦେ ମାତରମ ପୁରା ନେକ୍ସଟ ୱାନ୍ ଇୟର ପର୍ଯ୍ୟନ୍ତ ତା ପାଇଁ ଫେଷ୍ଟିଭାଲ କରାଯିବ। ସୋ ଯେତେବେଳେ ଆମେ ଆଗକୁ ଯୋଉ କ୍ୱେଶ୍ଚିନ୍ କରିବା, ବନ୍ଦେ ମାତରମ ଆଉ କଣ୍ଟ୍ରିବ୍ୟୁସନ ଅଫ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଉପରେ ଗୋଟେ କ୍ୱେଶ୍ଚିନ୍ ଆମେ ଡେଫିନେଟଲି କରିବା, କାରଣ that is ଗୋଟେ ତମେ ଏବେ ଭୁବନେଶ୍ୱରରେ ଯୁଆଡେ ବୁଲିବ ଦେଖିବ ବନ୍ଦେ ମାତରମଙ୍କର ପୋଷ୍ଟର ଲଗା ହେଇଛି ନ୍ୟାସନାଲ ଲେଭେଲରେ। ଦିଲ୍ଲୀରେ ଆଜି ଆମର ବନ୍ଦେ ମାତରମ ପାଇଁ ଗୋଟେ 30 ମିନିଟ୍ସର ଗୀତଟା କେବଳ ହଉଛି 20 ମିନିଟ ଯାଏ ଗୀତ ବାଜିଲା, ମ୍ୟୁଜିକ ବାଜିଲା, ତମେ ଯଦି ଦେଖିବ ଆଜି ନ୍ୟୁଜରେ ଥିଲା। ତ ତା ଉପରେ ଯୋଉଟା ଆମର ନ୍ୟୁଜରେ ଅଛି ସେଗୁଡାକୁ ବି କଭର କରିବା। ବନ୍ଦେ ମାତରମ ହେଲା, 150 ଇୟର୍ସ ଅଫ ଆମର ଆର୍ଯ୍ୟ ସମାଜ ହେଲା। ଓକେ, ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବି ଯୋଉ ତାଙ୍କୁ
150 ବର୍ଷ ହେଲା ସର୍ଦ୍ଦାର ବଲ୍ଲଭ ଭାଇ। ହଁ, ତାଙ୍କର ବି କଣ୍ଟ୍ରିବ୍ୟୁସନ କଣ। ତେଣୁ ମୁଁ ଯେତେବେଳେ ମଡର୍ନ ଇଣ୍ଡିଆନ ର ପାର୍ଟ କରିବି ତ ସେଇଥିରେ କଭର କରିବି, ଅର୍ ଯୋଉ ଫୁଲ ଲେନ୍ଥରେ ଆସୁଛି, ଯୋଉଟା ନ୍ୟୁଜରେ ଅଛି, ସେଥିପାଇଁ ଆମେ କଣ କଲେ, ସିଲାବସରେ ଯାହା ଅଛି ସେଗୁଡା ତ କଭର କରିବା, ନ୍ୟୁଜରେ ବି ଯାହା ଅଛି ସବୁ କଭର କରିବା। ଓକେ, ତ ସେଇ ଅନୁସାରେ ମୁଁ ସବୁ କରେଣ୍ଟ ନ୍ୟୁଜକୁ ଆଖି ଆଗରେ ରଖୁଛି, ଯାହା ପରୀକ୍ଷାରେ ପଡିଥିଲା ପ୍ରିଭିୟସ ଇୟର କଭର କରୁଛେ, ଆଣ୍ଡ ଯାହା ସିଲାବସରେ ଅଛି ବି କଭର କରୁଛେ। ସୋ ଏମିତି କିଛି ନାହିଁ ଆମେ ଛାଡିବା। ଆଉ ଏଇଥରର ମୁଁ ତମକୁ କାଲି ବି କହିଥିଲି, ଯଦି ପଢିବା ଟିକେ ଭଲସେ ପଢିବା, କାରଣ ହାଫାଜାର୍ଡଲି ପଢିଲେ ଏଥର ହବନି। ଓକେ, ଆଉ ସେଇ ଅନୁସାରେ କିଛି ବି ତମେ ଏମିତି ତମର ଆନ୍ସର କେମିତି ବେଟର, ଧର ଆମେ କହିବା ଏବେ ସେ ଓଡିଆ ଅସ୍ମିତା କଥା ହେଲା କି ସତ୍ୟବାଦୀ, ତମେ ଏଇଟା ଖୋଜିବ ଏମିତି ପାଇବନି, କିନ୍ତୁ ଏଇ ଡିସ୍କସନରୁ ବାହାରିକି ଆସୁଛି, ତାକୁ ତମେ ଲେଖିକି ରଖିବ। ତମର ଯୋଉ ଆନ୍ସର ଦିଆହଉଛି, ଯଦି କିଛି ପଏଣ୍ଟ ଥିଲା ଲେଖିକି ରଖ, କାରଣ ଗୋଟେ ଗୋଟେ ମାର୍କରେ ପିଲା କଟିବେ ଆଉ ଗୋଟେ ଗୋଟେ ମାର୍କରେ। ତେଣୁ ତମ answer should be better than your competitor. Okay, ତ ସେଥିପାଇଁ ଫୁଲ ଦମରେ ଲାଗି ପଡ ଆଣ୍ଡ 1000 ମାର୍କ ତମକୁ ଟାର୍ଗେଟ ହଉଛି, 1000 ମାର୍କ, 1000 ମାର୍କ ତଳକୁ ରଖିଲେ very difficult to get a rank this time. Okay, ବୁଝୁଛ ନା ନାଇଁ? ନା ସେଇଟା ବି ଟିକେ ଦେଖିଦବା। Let me show, ସେଇଟା ବି ଟିକେ ଦେଖିଦବା। ଓକେ, ଯେ କେତେ ମାର୍କ ରଖିଲେ ଏଥର ହବ ପରୀକ୍ଷା। ହଁ, ଗୋଟେ ମିନିଟ ଦେଖିଦବା। ଆନାଲିସିସ୍ କରୁଛେ ତ କରିଦେ, ତିନିଟା କ୍ୱେଶ୍ଚିନ୍ କଲେ ତ ସେଇଟା ଆମେ ଦେଖିବା ଏବେ କେତେ ମାର୍କ ରଖିଲେ ଆମେ ଏଥର ରାଙ୍କ ଲିଷ୍ଟରେ। ତେଣୁ ପ୍ରିଲିମ ପାଇଗଲେ କିଛି ଖୁସି ହୁଅ ନା, ଅନଲେସ୍ ଅନ୍ଟିଲ ଯୋଉ ପର୍ଯ୍ୟନ୍ତ 1000 ମାର୍କ ରଖିନ, ଇଣ୍ଟରଭ୍ୟୁକୁ ଗଲେ ବି ଯେମିତି ତମକୁ କିଛି ଫରକ ପଡିବନି, ତ ସେଇଭଳିଆ ପ୍ରିପାରେସନ କରିକି ଯାଅ। କୁଆଡେ ଗଲା? ଓକେ, ଆହୁରି ତଳକୁ। କେବେ ରେଜଲ୍ଟ ବାହାରିଥିଲା ଆମର ଓପିଏସସି ର ଫାଇନାଲ ରେଜଲ୍ଟଟା?
ସେପ୍ଟେମ୍ବର 23 ବୋଧେ ସାର୍।
ହୁଁ।
ସେପ୍ଟେମ୍ବର 23 ବୋଧେ।
ସେପ୍ଟେମ୍ବର 3, ହଁ।
23, 23 ସାର୍, 23।
ସେପ୍ଟେମ୍ବର 23, ଓକେ। ହଁ, ସେପ୍ଟେମ୍ବର 23। ଦେଖିଦିଅ। ବି ରେଡି ଫର that. ଦେଖିଦଉଛି ତୁମକୁ ସାର୍। ଓକେ, ସୋ ଏଇଟା ଆମର ଲାଷ୍ଟ ଟାଇମ ଆମର ଯୋଉ, ଓହୋ, ମାର୍କଟା ବାହାର କରିବାର ଥିଲା, ଏଇଟା ବାହାରିଗଲା। ଓକେ, ଠିକ ଅଛି। ଏଇଟା 9 ଇଏ ଗୁଡ଼ା ବାହାରିଗଲା। ଗୋଟେ ମିନିଟ। ସେପ୍ଟେମ୍ବର।
ସାର୍, ଅକ୍ଟୋବର 10ରେ ବାହାରିଥିଲା।
ଅକ୍ଟୋବର 10ରେ ନା? ହଁ, ଏଇଟା। ଓକେ, ସୋ ଏଇଟା ଆମର ଅକ୍ଟୋବର 10ରେ ବାହାରିଥିଲା। ସେଇଟା ଛାଡ଼ିଦିଅ। ଆମେ ଦେଖିବା ଯେ ଟପ୍ 20ର, ଏ ଯୋଉ ଟପ୍ 50ର ରେଜଲ୍ଟ କେତେ। ଓକେ, 969 ଏଇଭଳିଆ, 969, 958, ଓକେ, 950, 950। ଆମେ ଯଦି ଦେଖୁଛେ 950, 1000 ମାନେ ତ ତମର ସିଙ୍ଗଲ ଡିଜିଟରେ ଆସିଯିବ। 1057, 1046, 1015, ଓକେ, 1020, 998, 900। ତେଣୁ ଏଇଭଳିଆ ତମେ ଦେଖୁଛ, ତା ଭିତରେ ତମକୁ ଜଣା ନାହିଁ। ଏଇଠି ଆମର ଇଣ୍ଟରଭ୍ୟୁରେ ତମେ ଧରିବ ଯେ 170 ମାର୍କ ଦିଆହେଇଛି, ତମର 25 ନମ୍ବର ର୍ୟାଙ୍କର ତମେ ଦେଖିବ 135 ବି ଦେଇଛନ୍ତି, 998 ରଖିଛନ୍ତି, 135। ଏମିତି ବି ତମର ସିଚୁଏସନ ହେଇପାରେ, 120 ବି ରହିପାରେ, 130 ବି ରହିପାରେ। ତେଣୁ ତମେ ଧରିକି ଚାଲ, ମତେ 135 ମାର୍କ ଦେଲେ ବି ଯଦି 1000 ମାର୍କ ରହୁଛି, ତାହେଲେ ତମକୁ ଟପ୍ 50 ଭିତରୁ କେହି କାଟି ପାରିବେ। ଓକେ, ସୋ ଏଥର ଜେନେରାଲ ସିଟ୍ କେତେ ନା ଟୋଟାଲ 50ଟା ସିଟ୍ I think. କେତେଟା ସିଟ୍ ଅଛି ଟୋଟାଲ? 200?
48।
ହଁ।
ସାର୍, ମେଲର 48ଟା, 48।
ଓକେ, 48ଟା। ଆଉ ତମେ ସେଇ ଅନୁସାରେ ଧରିକି ଚାଲ, 990, 990। ସିଏ ଆଉ ଯାହା ବି ହେଇଯାଉ, 30, 130 ଦିଅନ୍ତୁ କି ଯାହା ଦିଅନ୍ତୁ, 990 ମାର୍କ ରଖ। ମାନେ ମୁଁ କହୁଛି ଯେ ହାୟର ସାଇଡ ପାଇଁ ଟ୍ରାଏ କର। 1000 ମାର୍କ ଯଦି ଟାର୍ଗେଟ ରଖିବ, 10-15 ମାର୍କ କମିଗଲେ ଚଳିବ, କିନ୍ତୁ your target should be in 1000. Okay, ତାହେଲେ ଆମକୁ ଯଦି ପୁରା କମ ମାର୍କ ବି ଇଣ୍ଟରଭ୍ୟୁ ଦଉଛନ୍ତି, ରାଙ୍କ ଲିଷ୍ଟରେ ମୁଁ ଖସିକି ପଳେଇବି ଯେମିତି। ଆଉ ଏମିତି ଯାଇକି 2-3 ମାର୍କରେ ଯଦି କଟିଯିବି, ତେଣୁ ପୁଣି ବାଧିବ। ପୁଣି ନେକ୍ସଟ ଇୟର 300 ସିଟ୍ ଯଦି ଆସିଲା, ମାନେ ତ କହୁଛନ୍ତି ଯେତିକି କମ ସିଟ୍ ଆସିପାରେ, 300 ସିଟ୍ ଯଦି ଆସିଲା, ପୁଣି ସେଇଭଳିଆ ଫାଇଟ୍ ହେବ। ସେଇ ଜେନେରାଲ ପିଲା ଆମର ଯିବେ, ପୁଣି 1000 1200 ପିଲା ଯିବେ, ସେଠି ବି ପୁଣି ସେଇଭଳିଆ ହାଇ କଟଅଫ୍ ଯିବ, ଫାଇନାଲ ଫାଇଟ୍ ହବ। ତେଣୁ ଯୋଉମାନେ ପ୍ରିପେୟାର କରୁଛ ନେକ୍ସଟ ଇୟର ପାଇଁ ବି ଏବେଠୁ ପ୍ରିପେୟାର କର, କାରଣ ନେକ୍ସଟ ଇୟର ପ୍ରିଲିମ୍ ପାସ୍ କରିବା, ମେନ୍ ପାସ୍ କରିବାକୁ ହେଲେ ଏବେଠୁ ଲାଗିବାକୁ ପଡିବ। ତମେ ଭାବିବ ଯେ ନାଇଁ, ସେତେବେଳକୁ ଦେଖାଯିବ, ସେତେବେଳକୁ ଦେଖିଲେ ହବନି। ସେଇ କମ ଟାଇମ ଭିତରେ ଭେରି ଡିଫିକଲ୍ଟ। ତେଣୁ ଏବେ ଯେତିକି ଯୋଉ ଟାଇମ ହଉଛି, ଯେତିକି ତମେ ଷ୍ଟ୍ରେଚ କରିପାରିବା କଥା ଏବେ କର। ପୁରା ମାନେ 2.5 ମାସ ମୁଁ କହିବି ଯେ କଣ୍ଟା କଣ୍ଟି ରହିଲା। ତେଣୁ ଗୋଟେ ଗୋଟେ ଦିନ, 70 75 ଦିନ ଏବେ ତମେ କାଉଣ୍ଟ ଡାଉନ ଷ୍ଟାର୍ଟ କର। ବହୁତ କିଛି ଆମକୁ କରିବାର ଅଛି। ଓକେ, ଆଉ ବହୁତ କିଛି ତମକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ତ ସେଇ ଅନୁସାରେ ପରିଶ୍ରମ କରିଚାଲ। ଓକେ।
ସାର୍।
ସାର୍, ଟିକେ ଡେସ୍କଟପ୍ ଆକ୍ସେସ୍ ଦେବେ କି ସାର୍?
ପିପିଟି ସବୁ ଗ୍ରୁପରେ ସେଣ୍ଡ କରିବେ ମୁଁ କହୁଥିଲି।
ହୁଁ।
ପିପିଟି ସବୁ ଗ୍ରୁପରେ ସେଣ୍ଡ କରିଦେଲେ ଆମକୁ ପଢିବା ପାଇଁ ଟିକେ ସୁବିଧା ହେଇଥାନ୍ତା।
ସାର୍, ଟିକେ ଡେସ୍କଟପ୍ ଆକ୍ସେସ୍ ଦେବେ କି?
ହଁ, ପିପିଟି ମୁଁ କରିଦେଇଦେବି। ଓକେ, ପିପିଟି ତମକୁ ଦେଇଦେବି, କିଛି ୱରିଡ ହୁଅନି।
ସାର୍, ପିଡିଏଫ ଗୁଡାକ ଡେସ୍କଟପ୍ ଆକ୍ସେସ୍ ଟିକେ ଦେବେ କି? ସେ ମୋବାଇଲରେ ପଢିବା ସାର୍ ଟିକେ କଷ୍ଟକର ହେଉଛି।
ପିପିଟି ଦିଆହଉଛି ତମକୁ, ପିପିଟି ଦିଆହଉଛି। ଓକେ, ମଡେଲ ଆନ୍ସର ଯୋଉଟା ରହୁଛି ତ ତମକୁ ଆପରେ ରହୁଛି, ପଢ।
ସାର୍।
ସ୍ଲାଇଡ ଦିଆ ହେଇଯାଉଛି, ତ ତାକୁ ନେଇକି ପଢ। ପିକ୍ଚର ୱିଥ ସ୍ଲାଇଡ ଦିଆ ହଉଛି, ତାକୁ ପଢ।
ସାର୍, ଆପରେ ପଢିଲା ବେଳୁ ମୋବାଇଲରେ ଆପରେ ବହୁତ ଛୋଟ ସ୍କ୍ରିନରେ ପଢିବା କମ୍ଫର୍ଟେବଲ ଲାଗୁନି।
ଦେଖ, ଯୋଉଟା ମଡେଲ ଆନ୍ସର ଦିଆହେଲା, ତମେ ଏଥିରେ ନ ଲେଖିଲେ ହବନି। ତମେ ତମର ସ୍ମଲ ମାନେ ଆନ୍ସର ତମେ କରିକି ରଖିବ।
ନାଇଁ ସାର୍, ଆମେ ତ ଆନ୍ସର, ବଟ୍ ରିଭିଜନ ପାଇଁ ଟୋଟାଲି ଆମକୁ ପଢିବାକୁ ପଡିବ ନା। ଆମ ପାଖରେ ଗୋଟେ ମଡେଲ ଆନ୍ସର ରହିବ, ଆମର ବେସ୍ ରହିବ କି ଏମିତି PDF ଦେଇଦେଲେ ଆମେ ପ୍ରିଣ୍ଟ ନେଇଯିବୁ। ଯଦି କିଛି ଭ୍ୟାଲୁ ଆଡିସନ କରିବାର ଥିବ ସାଇଟରେ, ଆମେ ଭ୍ୟାଲୁ ଆଡିସନ
ପ୍ରିଣ୍ଟ ଦେଲେ ପୁରା ଓଡିଶା ଯାକ ବୁଲିବ, ତେଣୁ ସେଥିରେ କିଛି ଫାଇଦା ହବନି। ସେ କମ୍ପିଟିସନ ଯୋଉ ଆମେ କହୁନେ, ଏ କମ୍ପିଟିସନ କିଛି ଭ୍ୟାଲ୍ୟୁ ନାହିଁ। ତେଣୁ ତମ ପାଖରେ କିଛି ଗୋଟେ ରହିବ, ଯୋଉଟା କି ତମେ ଅନ୍ୟମାନଙ୍କଠୁ କିଛି ଡିଫରେଣ୍ଟ ତମ ପାଖରେ ରହିବ।
ସାର୍,
ସାର୍, ପ୍ରିଣ୍ଟ ଦିଅନ୍ତୁନି, ପ୍ରିଣ୍ଟ ଅପସନ ଦିଅନ୍ତୁନି, କିନ୍ତୁ ଡେସ୍କଟପ୍ ଆକ୍ସେସ୍ ଦେଲେ ନା, ଡେସ୍କଟପ ରେ ଖୋଲି ହେଲେ କମ ସେ କମ ଟିକେ ଭଲ ଭାବେ ଟିକେ ପଢି ହବ ଆଉ।
ହୁଁ, ସେଇଟା ଆମେ ସେଇ ଇଏ କରିକି କରିବା। ଓକେ, ପ୍ରିଣ୍ଟ ଦେଲେ ପ୍ରୋବ୍ଲେମ ମୋର ନୁହଁ, ମୋର କଣ ଅଛି, ମୁଁ ଥୋଡି ପରୀକ୍ଷା ଦଉଛି। ପିଲା ତମେ ହିଁ ମାଡ ଖାଇବ। ଅଲଗା ଇନଷ୍ଟିଚ୍ୟୁଟରେ ପିଲା ତମକୁ ସବୁ ନୋଟ ଦେଇ ଦଉଛନ୍ତି?
ନାଇଁ ସାର୍, ଆମେ ତ ଇନଷ୍ଟିଚ୍ୟୁଟ, ଅଲଗା ଇନଷ୍ଟିଚ୍ୟୁଟ ପିଲାଙ୍କ କଣ୍ଟାକ୍ଟରେ ନାହୁଁ।
ହୁଁ, ନାଇଁ, ପିଲା ଅଲଗା ପିଲା ବି ଦେବେନି ସେମାନେ, ମୁଁ ଜାଣିଛି। ସେମାନେ ଦେବେନି।
ଆକ୍ଚୁଆଲି କଣ ହଉଛି ନା ଆମେ
ତମଠୁ ନେଇକି ମାନେ କଣ କରିବେ ସେମାନେ, ଠିକରେ ଅଛି। ରେସ୍ ରେ ସବୁବେଳେ ତମେ ଭାବ ଯେ ତମର କମ୍ପିଟିଟର ହିଁ ହଉଛି ତମର ବିଗେଷ୍ଟ, ତମର ଯୋଉ ଫ୍ରେଣ୍ଡ ଯୋଉମାନେ ସର୍କଲ ମେନ୍ ଦଉଛନ୍ତି, they are your biggest competitor. ଆଉ ସେ ହିଁ ତମକୁ କାଟିକି ଆଗକୁ ଯିବ। ତେଣୁ ତମ ପାଖରେ ଏମିତି କିଛି ଗୋଟେ ରହିବା ଦରକାର ଯୋଉଟା କି ତମେ ହିଁ ସେଟା ଇଏ କରିକି ପରିଶ୍ରମ କରିକି କର। ସମସ୍ତେ ଲଢୁଛନ୍ତି, ଆମେ ବି ଲଢିବା। ତେଣୁ ଆମର ଷ୍ଟ୍ରାଟେଜି ଅଲଗା ରହିବା, ଯିଏ ଯାହା କରୁଛି କରୁ। ତେଣୁ ମୋର ଷ୍ଟ୍ରାଟେଜି ରହିବ, ମୋ ପିଲା କେମିତି ଆଗକୁ ଯିବ, କେମିତି ପାଇବ, ମୁଁ ଟ୍ରାଏ କରିବି ତା ପାଇଁ। ଆଉ ତା ପାଇଁ ଯାହା କରିବାକୁ ପଡିବ ମୁଁ କରିବି। ଓକେ, ମୁଁ ଦେବି ଫାଇନାଲ ଯେତେବେଳେ ମତେ ଦରକାର କି ତମେ ଏବେ ପଢିକି ସବୁ ମନେ ରଖ, ତମକୁ ଯେତେବେଳେ ଦରକାର କି ମୁଁ ଦେବା କଥା ଦେବି, ସେତେବେଳକୁ ନେଲେ ବି କେହି କିଛି କରିପାରିବେନି। ଆଣ୍ଡ ତମେ ସେତେବେଳେ ଅଲରେଡି ପଢିଛ ଆଉ ତମେ ଜାଣିଛ ଯେ ଡକୁମେଣ୍ଟରେ କଣ ଅଛି। ସେତେବେଳେ ମୁଁ ଦେବି, ଯେତେବେଳେ ଠିକ ସମୟ ଆସିବ ମୁଁ ଦେଇଦେବି। ଓକେ।
Okay sir.
ଠିକ ଅଛି guys, thank you everyone.
Thank you, sir.
Thank you, sir.